ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆଜି ଅକ୍ଟୋବର 13 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜର ବଛା ବଛା ଖବର ଉପରେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ଭିଡ଼ିଓ ପ୍ରଥମ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ବିଷୟ: ଜାମିଲା ଛକ ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଖସି ପଡ଼ିଲା ବାଇକ୍। କାହାରି ମୃତାହତ ନ ହୋଇଥିବା ସୂଚନା। ଆରୋହୀ ସୁରକ୍ଷିତ ଥିବାର ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ତହସିଲଗୁଡ଼ିକ ପାଇଁ ନୂତନ ତହସିଲଦାର ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ରାଇରଙ୍ଗପୁର ପାଇଁ ମିହିର ରଞ୍ଜନ ବେହେରା, ବଡ଼ସାହି ପାଇଁ ଗଦାଧର ଧଳ, ବିଶୋଇ ମନ୍ମଥନାଥ ମଲ୍ଲିକ, ଗୋପବନ୍ଧୁ ନଗର ବିଶ୍ୱରଞ୍ଜନ ମହାନ୍ତି, ବାଙ୍ଗିରିପୋଷି ବିଶ୍ୱନାଥ ବିଶ୍ୱାଳ, ସାରସକଣା ମନୋଜ କୁମାର କିର୍ଜି, ରରୁଆଁ ପାଇଁ ସସ୍ମିତା ମୁର୍ମୁ। ରାଇରଙ୍ଗପୁର ଲକ୍ଷ୍ମୀପଶି ଗାଁ ନିକଟରେ ବାଇକ୍ ଧକ୍କାରେ ମହିଳା ଗୁରୁତର ହୋଇ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି। ଗୋରୁମହିଷାଣୀ ନିକଟ କୁଲେଇଶିଳା ଗାଁରୁ ଦେଶୀ ମଦ ଜବତ, ଜଣେ ଗିରଫ। ରାଇରଙ୍ଗପୁର ଅମଦାବେଡ଼ା ଗାଁରେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ମୋରଡ଼ା ବଜ୍ରପାତ ଘଟିବା ଫଳରେ ମହୁଲକୁଣ୍ଡିଆ ଗ୍ରାମର ମହିଳାଙ୍କର ଶୋଚନୀୟ ମୃତ୍ୟୁ। ବାରିପଦା ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ପିସି କାରବାର ଭିଡ଼ିଓ ଭାଇରାଲ ହେବା ପରେ କାର୍ଯ୍ୟାନୁଷ୍ଠାନ ପାଇଁ କାର୍ଯ୍ୟାଳୟରେ ବିଡ଼ିଓଙ୍କୁ ଦାବିପତ୍ର ଦେଲେ ସ୍ଥାନୀୟ ଲୋକ। ଯଶୀପୁର 49 ନମ୍ବର ଜାତୀୟ ରାଜପଥ ବଡ଼ବେଗୁନିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ମୃତ ଓ 3 ଗୁରୁତର। ବାରିପଦା ରାସଗୋବିନ୍ଦପୁର ଅଞ୍ଚଳର ନାବାଳିକା ଦୁଷ୍କର୍ମରେ ଅଭିଯୁକ୍ତଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଲେ ଜଜ୍, ଜିଲ୍ଲା କୋର୍ଟ। ବିଶୋଇ ପାନୀୟ ଜଳର ସମସ୍ୟା ନେଇ ପଞ୍ଚାୟତ ସରପଞ୍ଚଙ୍କୁ ଦାବିପତ୍ର ଦେଲେ ଲୁହାକାନି ବେହେରା ସାହିର ବ୍ୟକ୍ତି ବାସିନ୍ଦା। ଉଦଳା ନିକଟସ୍ଥ ଉର୍ମଳ ଛକ ନିକଟରେ ବିଳମ୍ବିତ ରାତିରେ ବାଇକ୍ ଦୁର୍ଘଟଣା, 3 ଯୁବକ ଆହତ, ମେଡ଼ିକାଲରେ ଭର୍ତ୍ତି। ଠାକୁରମୁଣ୍ଡା ଅଞ୍ଚଳରେ ଲଜ୍ଜା। ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ କରି ବନ୍ଧା ହେଲା ଯୁବକ। ଉଦଳା ଖଜୁରୀ ଗଛରୁ ତଳକୁ ପଡ଼ି ନାବରା ଗ୍ରାମର 34 ବର୍ଷୀୟ ଯୁବକ ଗୁରୁତର, ଉଦଳା ମେଡ଼ିକାଲରେ ଭର୍ତ୍ତି। ବିଶୋଇ ମାରାଙ୍ଗବୁରୁ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କଲେ ଲୁହାକାନି ସରପଞ୍ଚ ଶ୍ରୀମତୀ ସାଲମା ଟୁଡୁ। ଶରତ ସାନବିଶଳ ଗ୍ରାମର 62 ବର୍ଷୀୟ ବୃଦ୍ଧ ସାପ କାମୁଡ଼ାରେ ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି। ବାରିପଦା ସର୍ବଭାରତୀୟ ରାଙ୍କିଙ୍ଗରେ ଦଶମ ସ୍ଥାନ ପାଇଲା ବାରିପଦାସ୍ଥିତ ରାଣୀବନ୍ଧ ଆଦର୍ଶ ବିଦ୍ୟାଳୟ। ବାଦାମପାହାଡ଼ ଅଞ୍ଚଳରେ ବିଭିନ୍ନ ଚୋରି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଲା ବାଦାମପାହାଡ଼ ପୋଲିସ। ବାରିପଦା ମୁଣ୍ଡା ଭାଷା ଶିକ୍ଷକଙ୍କୁ ନିୟମିତ କରିବା ପାଇଁ ବାରିପଦାସ୍ଥିତ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ସହ ବିକ୍ଷୋଭ ପ୍ରଦର୍ଶନ। ବାରିପଦା ଲକ୍ଷ୍ମୀପଶିଠାରେ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଉଦଳା ରାଇପଦା ଗ୍ରାମରୁ 42 ବର୍ଷୀୟ ଯୁବକଙ୍କୁ ଘରୁ ଉଠାଇ ନେଇ ନିସ୍ତୁକ ପିଟି ରାସ୍ତାରେ ଫୋପାଡ଼ି ଦେଲେ 6 ଯୁବକ। ଉଦଳା ମେଡ଼ିକାଲରେ ଭର୍ତ୍ତି। ଯୁବକଙ୍କ ନାମ ମନୋରଞ୍ଜନ ନାୟକ। ରାଇରଙ୍ଗପୁର କୁଲୁଲିଆ ଗାଁଠାରେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଉଠାଇ ଅପହରଣ କରିଥିବା ଯୁବକଙ୍କୁ ଗିରଫ କଲା ପୋଲିସ, ପରେ କୋର୍ଟ ଚାଲାଣ। ବାରିପଦା ଜିଲ୍ଲାରେ ଆଜି 19,955 ଜଣଙ୍କୁ ଦିଆଗଲା କୋଭିଡ ଭ୍ୟାକ୍ସିନ୍।